ସିଫ୍ଟିଂରେ କାମ ଚାଲିଛି, ଆରମ୍ଭ ହେଲା ଆମ ଡ୍ରେସର ଭାଇମାନଙ୍କ ପାଖରୁ। ଧନୀ ଭାଇ ଡ୍ରେସର, ଆଉ ସେପଟେ ଆମର ମୁଖ୍ୟ ଡ୍ରେସର ରାଜୀବ ଭାଇ ଡ୍ରେସର। ଦି ଭାଇ ଅଣ୍ଟାରେ ଗାମୁଛା ପୁରା ଭିଡ଼ି ଦେଇଛନ୍ତି। ଆଉ ହେ ଆରମ୍ଭ ହେଲା। ଆଉ ବର୍ତ୍ତମାନ ଫାଉଣ୍ଡେସନ ହେଲା, ଫାଉଣ୍ଡେସନ ଆରମ୍ଭ ହେଲା ନା କ'ଣ ରାଜୀବ ଭାଇ? ଖିଆପିଆ ହେଇଛି ନା ହେଇନି? ଜଳଖିଆ ହେଇଛି ନା ନାଇଁ? ପଖାଳ ଖିଆ ମାନେ କିଛି ବି ନୁହଁ?
10ଟା ବେଳେ ପରଟା କ୍ଷୀର।
ପରଟା କ୍ଷୀର, ସକାଳୁ ସକାଳୁ ପରଟା।
ପରଟା ବୁଝି କ'ଣ ଆମ ମନ ବୁଝେ।
ଆଚ୍ଛା।
ପାଣିଟା ହଉଛି କ୍ଷୀର।
ହଁ ହଁ ହଁ
ଆଉ ରବିଭାଇର ରୁଟି ହଉଛି ପରଟା।
ଆଚ୍ଛା ଆଚ୍ଛା ହଁ।
ରାତିରେ ଖାଇଲେ ରୁଟି, ସକାଳେ ଖାଇଲେ ପରଟା ପୁରା।
ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା, ସେମିତି ତମ ମନ ବୁଝିଗଲା ଆଉ ନା କ'ଣ ଭାଇ? ଆଚ୍ଛା, ଏବେ କାମ ଆରମ୍ଭ ହେଲା।
ହଁ।
କେତେ ଘଣ୍ଟା ଟୋଟାଲ ଲାଗିବ ତମକୁ ତମ ଜିନିଷ ସଜାଡ଼ିବା ପାଇଁ? ଉପରେ ଯୋଉ ତଳେ ସପ ବିଛିଆଠୁ ଆରମ୍ଭ କରିଛେ ରସି ଟାଙ୍ଗିବା ଯାଏଁ।
4 ଘଣ୍ଟାରେ ଆମେ ଓକେ।
ପୁରା ଓକେ। ଡ୍ରେସ ପତ୍ର ଯୋଉ ଓଦା ହେଇଥିବ ସେ ଜିନିଷ ଶୁଖେଇବ। ତାପରେ
ସବୁ କାମ ସରିଲେ 4 ଘଣ୍ଟା ଆମେ।
4 ଘଣ୍ଟା ତା ଭିତରେ ଖାଇବା ପିଇବା ବି ସରିଯାଇଥିବ।
ସବୁ।
ଶାକାହାରୀ ଲୋକ ଆଉ।
କଣ କରିବା?
ବିଶୁଦ୍ଧ ଶାକାହାରୀ, ଆଜୀବନ ଆଜୀବନ ଶାକାହାରୀ। ଆଉ ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଏଇ ବର୍ଷ ସତ୍ସଙ୍ଗ ହେଇପାରିଲାନି।
ପୁରୁଷୋତ୍ତମ। କଣ କରିବା ଆଉ, ଛୁଟି ନାଇଁ, ଅବେଳରେ ଛୁଟି ହେଲା ନା।
ହେଲାନି ଆଉ ସତ୍ସଙ୍ଗ ହୁଏ।
ଏଇ ଛୁଟିଟା କିଏ ଜାଣିଥିଲେ ନା ଛୁଟି ହବ ସେଇ ସମୟରେ ଭଲ ମନ୍ଦ? ଅଚାନକ ଛୁଟି ହେଇଗଲା ଆଉ। ତମ ଦି ଜଣ ଆଉ ତମର ସହଯୋଗୀ ଅନ୍ୟ ଜଣେ ଥିଲେ ବିଜୟ ବାବୁ।
ତାଙ୍କୁ ଆମେ ଖାଦ୍ୟକୁ ପଠେଇ ଦେଇଛୁ।
ଆଚ୍ଛା ଆଚ୍ଛା। ତ ଆଜି ଫାଉଣ୍ଡେସନଟା କେମିତି କଣ ପଡିବ? ଆଜି ପ୍ରଥମ ଥର ମୁଁ ଦେଖିବାର ସୁଯୋଗ ମିଳିଲା। ଯୋଉ ଖାଲ ଢିପ ଥାଏ ସେ କଣ କେମିତି କରିବ?
ଖାଲି ଦେଖି ଏ ସମାନ ତ ଅଛି।
ଆଚ୍ଛା, ପଡ଼ିଆ ସମାନ ଅଛି ନା?
ହଁ, ପଡ଼ିଆ ସମାନ ଅଛି।
ଆଚ୍ଛା।
ଯୋଉଠି ଖାଲ ଥିବ ବାଲି ଫାଲି ପଡେ ଆଉ ବାଲି ଫିଲିରେ ବାଲି ପଡିବ।
ଗୋଟେ ଗୋଟେ ଜାଗାରେ ଆଗଲପୁର କ୍ୟାମ୍ପ କଥା ମନେ ପଡୁଛି ମୋର, ଆଣ୍ଠୁ ଆଣ୍ଠୁଏ ପାଣି ହେଇଥିଲା। ଭାଇ ସେ କଥା ଭାସିଗଲା, ଖଟ ପଡିଲା।
ଭାସିଗଲା। ଖଟ ପଡ଼ିଲା।
ଖଟରେ ସମସ୍ତେ ଚାଲିକି ଗଲେ।
ଚାଲିଗଲେ। ବାକ୍ସ ଉପରେ ଜିନିଷ ରହିଲା, କିନ୍ତୁ ଯାହା ହଉ ଆମର ଏଇ ଆଙ୍ଗେଲ ଉପରେ ଅଛି ବୋଲିକି ପାଣିଟା ପାସ୍ କରି ପଳେଇଲା।
ହଁ, ଆଉ ଯୋଉ ଯୋଉ ପାଟିର ଆଙ୍ଗେଲ ନଥାଏ ପୁରା ତଳେ ଏମିତି ଥାଏ, ସେ ରହିବ ନା?
ରହିବ।
ପାଣିଟା କଭର ହେଇକି ରହିବ।
ରହିବ, ସେ ଯାତ୍ରା କରିବା କଷ୍ଟଦାୟକ ହେଇଯିବ।
କଷ୍ଟଦାୟକ।
କିନ୍ତୁ ଆମର କଷ୍ଟଦାୟକ ହବ ନାହିଁ। ପାଣିଟା ଯଦି ଆସିଲା ଆମେ ବାଟ କରିଦେବୁ, ପାଣିଟା ପାସ୍ କରି ପଳେଇବ।
ଆଚ୍ଛା। ନା, ମତେ ତମ ଭିତର ସ୍ୱଚ୍ଛ ଦେଖିଲେ ଖୁସି ଲାଗେ, ପୁରା ମାନେ ପରିଷ୍କାର ପରିଚ୍ଛନ୍ନ।
ରହିଲା।
କାଠି ସପ ଦେଇକି ପୁରା ବିନ୍ଦାସ। ଜଣେ ଆସିଲା ଥକାରେ ଫୋପାଡ଼ିକି ବ୍ୟାଗ ଶୋଇପଡିବ, ମାନେ ମୁଁ ନିଜ ଅଙ୍ଗେ ବି ଲିଭେଇଛି। ବ୍ୟାଗ ଫୋପାଡ଼ି ଦେଇକି ରାଜୁ ଭାଇ ତମ ପାଖରେ ଟିକେ ଗଡି ଯାଉଛି, ଏମିତିଆ ବି ହେଇଛି ବହୁତ।
ରାଜା ଭୋଗ ସେଇଟା ରାଜସୁଖ ଏଇଟା।
ଆଉ ଯୋଉ ଅଧଘଣ୍ଟେ ବି ଯୋଉ ମାନେ ମେଲୋଡି ପୂର୍ବରୁ ଶୋଇଯାଉଛନ୍ତି, କେତେ ଶାନ୍ତି ଲାଗୁଛି।
ଏ ଜଗତ ହେଇଗଲା।
ଆଚ୍ଛା।
21 ବର୍ଷ।
ଏଇ ଜଗତ ନା?
ଦେଶର ଜଗତ।
ଡ୍ରେସର ଜଗତ 21 ବର୍ଷ ହେଇଗଲା।
21 ବର୍ଷ ହେଇଗଲା, କିନ୍ତୁ 45 46 ବର୍ଷ ହେଇଗଲା ଯାତ୍ରା ଜଗତ। 10 ବର୍ଷରୁ ମୋର ଜୀବନ ଯାଇଛି। କ୍ୟାସେଟ ନ ବାଜିଲେ ଆମକୁ ନିଦ ହବ ନାହିଁ। ରିଦିମ ବଡି ଆମର ତ।
ଆଚ୍ଛା।
ଆଉ
ସକାଳେ ସକାଳେ କେମିତି ନିଦ ହଉଛି?
ସକାଳେ ସେଇଟା କଣ ହଉଛି, ତଥାପି ବାଗ ନିଦ ହଉନାହିଁ। ଖାଲି ଗଡୁଛୁ ସନ୍ଧ୍ୟା 7ଟାରୁ।
କିନ୍ତୁ ଶୀତ ଦିନେ ଅବଶ୍ୟ ଯୋଉମାନେ ଟେଣ୍ଟ ତଳେ ରୁହନ୍ତି କର୍ମଚାରୀ ମାନେ ଟିକେ ଶୋଇପାରିବେ ଶାନ୍ତିରେ, କିନ୍ତୁ ଦୁଃଖ ଲାଗେ ଯେତେବେଳେ ମାନେ ଗ୍ରୀଷ୍ମ ଋତୁ ପ୍ରଚଣ୍ଡ ରୌଦ୍ରତାପ, ମାନେ ଗଛ ଛାଇ ନଥିବ, ପ୍ରବଳ ଖରା, ବାପରେ ଅଙ୍ଗେ।
ଏ ସେଇଟା ଯାହା ତ ହଉନା କାହିଁ, ଯୋଉଠି ଗଛ ମୂଳେ ଯୋଉଠି ଶୋଇପାରିବ।
ହଁ ହଁ ସେ ଆହୁରି ଦୁଃଖଦାୟକ।
କାଳ ବୈଶାଖୀ ଯୋଉଟା ଆସେ, ଆଇଲା ଆଇଲା, ଧର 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 ଧର।
ସେ 2 ମିନିଟରେ ଖେଲ ଖତମ।
ଆଇଲା।
ଯାଉ।
ଆଇଲା ଆଇଲା।
ମାନେ ବୋଧେ ମୁଁ ଆସିବା ଭିତରେ ସେମିତି କିଛି ଦୁର୍ଘଟଣା ହେଇନି 6 ବର୍ଷ କାଳ ଭିତରେ। କାଳବୈଶାଖୀ ହେଇଛି କିନ୍ତୁ ନା ଆମର ଏତେଟା କ୍ଷତି ହେଇନି। ଏରସମା ନା, ମୁଁ ସେତେବେଳେ ଆସିନଥିଲି। 2019 ହେଇଥିଲା।
ହଉ।
କାଳବୈଶାଖୀ ଆମର କ୍ଷତି ହେଇଥିଲା।
ଆଉ କ୍ଷତି ନୁହେଁ, ଉଠେଇଥିଲା ପାଲ ଉଠେଇ ମରି ବାଲି ପକେଇଦବ, ଗୋଟେ ଗୋଟେ ସାଇଡ୍ କରିଦେବ, ଗେଟ୍ଟାକୁ ଭାଙ୍ଗିଦବ।
ଚାରିଟା ଟ୍ରାକ୍ଟର ଚାରିପଟେ ଭିଡ଼ା ହେଲା ଆମର।
ହଁ, ଆଉ ତା ପୂର୍ବରୁ ଆମେ ପୁରା ପ୍ରସ୍ତୁତ ଥିଲେ, ଅଣ୍ଟା ଭିଡ଼ି ଦେଇଥିଲେ ଆଉ ଆଗୁଆ ପ୍ରସ୍ତୁତ ହେଇଯାଇଥିଲେ ଆଉ।
ଓକେ ଓକେ, ରହିଲି, ଜୟ ଜଗନ୍ନାଥ।
ବଢିଆ ବଢିଆ। ବଢିଆ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଖାଇଦିଅ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଫାଙ୍କା, କିନ୍ତୁ ସିଫ୍ଟିଂ ଦିନର ଭିଡ଼ିଓ। ଆଉ କିଛି ସମୟ ପରେ ସାଜସଜା ହେଇସାରିଲା ପରେ ରାତିର ଏଇ ପ୍ରେକ୍ଷାଳୟ ଭର୍ତ୍ତି ଯେତେବେଳେ ହେବେ ଅଡ଼ିଏନ୍ସ ମାନେ, ଝିଲିମିଲି ଆଲୁ ରଙ୍ଗମଞ୍ଚ ପୁରା ଦୁଲୁକିବ ନା କ'ଣ ଭାଇ? ଏଲଇଡି ଅପରେଟର ଆମର କେବି କୁମାର। ତମ ଜିନିଷ କେତେବେଳେ ସଜାଡ଼ିବ?
ମୋର ରାତି 10।
ଲାଷ୍ଟ। ଏବେ ଶୋଇପଡ଼ିବ ତମେ ନା? ତମ ଲାଷ୍ଟ ଚେୟାର ବି ରଖିଲେଣି ଧାଡ଼ି।
ଆଜି ଗୋଟେ ଦୁର୍ଗାଙ୍କର ଗୋଟେ ଭଜନ ଫାଷ୍ଟ ଦବ।
ଦୁର୍ଗାଙ୍କର ଭଜନ।
ମୁମ୍ବାଇ ନାଟକରେ ତ ସେଇ ଗୀତଟା ଦିଆ ହଉଛି ସବୁବେଳେ।
କୋଣାର୍କର ଏଇ ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି ଅଛି। ଏ କୋଉ ଗାଡ଼ି କେବି କୁମାର?
ସାଉଣ୍ଡ ଗାଡ଼ି।
ସାଉଣ୍ଡ ଗାଡ଼ି, ଆଇଚର ଡିଜି ଗାଡ଼ି।
ଆଚ୍ଛା, ଆମର ଗାଁ ଭାଇ ଟୁନା ଭାଇ, ବ୍ରହ୍ମପୁର ଭାଇ।
ଆମର ଗଞ୍ଜାମ।
ଗଞ୍ଜାମ ଭଞ୍ଜନଗର ନା?
ହଁ।
ଟୁନା ଭାଇ ବସିଲେ।
ଆଉ
ତମର ଦାୟିତ୍ୱ, ଆଜିର ଦାୟିତ୍ୱ କଣ ତମର?
ଇଲେକ୍ଟ୍ରିକ କାମ କରୁଛୁ ଆଉ।
ଏଲଇଡି?
ଆଜ୍ଞା।
Light section LED.
LED କାମ କରୁଛୁ।
ଆଚ୍ଛା, ଆସିଲ ବର୍ତ୍ତମାନ ସିଫ୍ଟିଂ ରେ, ଖିଆ ପିଆ ସରିଲା?
କାମ ଚାଲିବ ଆଉ।
କାମ ଚାଲିବ ବର୍ତ୍ତମାନ।
ହଁ, କାମ ଚାଲିବ।
ଛୋଟ ଛୁଆମାନେ ମଧ୍ୟ ଆମ ଟେଣ୍ଟ ଭିତରୁ ଆସିଛନ୍ତି ବୁଲିବା ପାଇଁ। ହାଏ, ଜୟ ଜଗନ୍ନାଥ। ଛୋଟ ଛୁଆ ମଧ୍ୟ ବୁଲିବା ପାଇଁ ଭିତରେ ଆସିଛନ୍ତି ଆଉ। ଠିକ ଅଛି।
ହଁ, ଠିକ ଅଛି।
ନା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଦ୍ରୁତ ଗତିରେ ଚାଲିଛି ଗେଟ୍ ପ୍ରସ୍ତୁତି। ମଙ୍ଗଲ ଭାଇ ଆଉ ତାଙ୍କ ଛୁଆଙ୍କୁ ନେଇକି ଗେଟ୍ କାମ ଚାଲିଛି। ତଳେ କଣ ମଙ୍ଗଲ ଭାଇ, କଣ ପଟା ଫଟା ଦଉଛ?
ମାଟି ସମାନ ନାହିଁ ନା?
ସମାନ ନାହିଁ।
ତେଣୁ ଦେଇକି ଲେବୁଲଟା ତିଆରି କରି, ନହେଲେ ଗେଟଟା ସିଧା ହବନି।
ତମର ବି ନଲେଜ ଅଛି, ତମେ କେବେ ଗେଟ୍ କାମ କରିଥିଲ କି?
ଗେଟ୍ରେ ମୁଁ ଆଗରୁ ଗେଟ୍ରେ।
ମଙ୍ଗଲ ଭାଇ, ତମ ଦାୟିତ୍ୱରେ ଇଏ ଥିଲେ ନା? ଶ୍ରୀଧର ଭାଇ ଆଗରୁ ଥିଲେ ନା? ଏସବୁ ଛୋଟ ଛୋଟ କାଠ ଟୁକୁଡ଼ା କଣ ନେଇକି ସାଙ୍ଗରେ ବୁଲିଛ?
ଯୋଉଠି ଉଚ୍ଚା ଖାଲ ହବ ସେଠି ଦେବାକୁ ପଡିବ।
ଆଚ୍ଛା, ଉଚ୍ଚା ଖାଲ ଜାଗାରେ ଦେବାକୁ ପଡୁଛି। ସେ କମ ସମୟରେ କାମ ସର୍ଟ ଆଉଟ୍ କରିଦଉଛନ୍ତି, ତା ଟ୍ରିକ୍ ସେମାନଙ୍କୁ ଭଲ ଭାବରେ ମାଲୁମ ଅଛି। ସେ ବି ଦି ଜଣ ହେଇକି ଟେକୁଛନ୍ତି ଶ୍ରୀଧର ଭାଇ, ସେ ବି ଏକା ଏକା ଟେକି ପାରୁନାହାନ୍ତି। ଦେଖୁନା, ସଞ୍ଜୟ ଭାଇ ନେଉଛନ୍ତି, ତାଙ୍କ ସାଙ୍ଗରେ ଆଉ ଜଣେ ଅଛନ୍ତି। ଠିକ ଅଛି ସଞ୍ଜୟ ଭାଇ, ଜୟ ଜଗନ୍ନାଥ। ଏଠି ସବୁ ଆମ ଗେଟ୍ କର୍ମଚାରୀ ନା?
ଆଜ୍ଞା।
ସେ ସାମ୍ନାରେ କଣ ଛୋଟ ଛୋଟ ଯୋଉ ପିଢି ଗୁଡା ଅଛି, ତମ ଲଗେଜ?
ହଁ, ସେଟା ଆମର।
ନା, ତା ଭିତରେ ଖାଲି ତମ ଲଗେଜ ଅଛି ନା? ଆଚ୍ଛା।
ତୁ ଲେବିନ ବା।
ତମେ କଣ କହିଲ ବର୍ତ୍ତମାନ? ମାନେ ତୁ ବାହାର କର ନା କଣ?
ହଁ, ତୁଲେମ।
ଟୁଲେମ?
ତୁଲେମ।
ତୁଲେମ ମାନେ ତୁ ଜିନିଷ ବାହାର କର, ତୁଲେମ। ଆଚ୍ଛା।
ଲଗଲ ଲଗଲ।
ନା, ତୁ ନେମ୍, ତୁ ଲେମ୍ ମାନେ ଗୋଟେ ତୁ ବାହାର କର।
ନାଇଁ, ଲଗଲ ଲଗଲ ଶୀଘ୍ର ଶୀଘ୍ର।
କଣ ଶୀଘ୍ର ଶୀଘ୍ର କଣ?
ଲଗନ।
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 ଲଗନ ଲଗନ। ଶ୍ରୀଧର ଭାଇ, ତମେ କୋଉଠି ଶିଖିଲ?
ଆମ ଆଦିବାସୀ, ମୟୂରଭଞ୍ଜ ଆଦିବାସୀ ଅଛି।
ଲଗନ ଲଗନ ନାଇଁ ନାଇଁ, ଲଗନ ଲଗନ କହିଲେ କିଏ ରାଗିଯିବେନି ତ? ଆଉ ଶୀଘ୍ର ଶୀଘ୍ର ମାନେ ଇଏ ସ୍ନେହରେ କହୁଛନ୍ତି ନା ରାଗିକି କହୁଛନ୍ତି? ଲଗନ ଲଗନ ନାଇଁ କି? ଶ୍ରୀଧର ଭାଇ, ତମେ କଣ ଟେକି ପାରିବ? ଓଜନ ଦେଖ, ତା ଟ୍ରିକ୍ ସେମାନଙ୍କୁ ଭଲ ଭାବରେ ଜଣା ଅଛି।
ସେଇ ପଏଣ୍ଟଟା ଧରୁଛନ୍ତି, ବାଲାନ୍ସ। ଗୋଡ଼ ଭାଙ୍ଗି।
ହଁ, ମୁଁ ଜାଣିଛି। ଆକ୍ଚୁଆଲି ଯାତ୍ରାରେ ଆପଣମାନେ ରାତିରେ ମନୋରଞ୍ଜନ ଖୋରାକ ପାଉଛନ୍ତି, କଳାକାରମାନେ ଅଭିନୟ କରୁଛନ୍ତି, କିନ୍ତୁ ତା ପୂର୍ବରୁ ମଞ୍ଚକୁ ସଜାଡ଼ିବାରେ ଯାହାଙ୍କ ଅବଦାନ ସତରେ ଅତୁଳନୀୟ, ସେ ହେଉଛନ୍ତି ଯାତ୍ରାର କର୍ମଚାରୀ। ଯେଉଁ କର୍ମଚାରୀମାନେ ବହୁତ ସାରା ପରିଶ୍ରମ କରନ୍ତି, ଗୋଟିଏ ଜାଗାରୁ ସିଫ୍ଟିଂରେ ଜିନିଷପତ୍ର ଖୋଲିକି ଗାଡ଼ିରେ ଲୋଡ଼୍ କରନ୍ତି, ତାପରେ ଅନଲୋଡ଼ କଲା ପରେ ଜିନିଷ ଏଠି ସଜାଡ଼ିକି ନିର୍ଦ୍ଧାରିତ ସମୟ ପୂର୍ବରୁ ମାନେ ରେଡ଼ି ରଖିଥାନ୍ତି। ଆଉ ସତରେ ସେମାନଙ୍କୁ ସାଲ୍ୟୁଟ୍, ଯାତ୍ରା କର୍ମଚାରୀ ବନ୍ଧୁମାନେ। ଆଉ ବର୍ତ୍ତମାନ ତ ଶୀତ ଦିନ ଅଛି, ତେଣୁ ଦେହରୁ ଏତେ ଝାଳ ବୁହେନି, କିନ୍ତୁ ଖରା ଦିନ ହେଲେ ସେମାନଙ୍କୁ ଦେଖିଲେ କଷ୍ଟ ଲାଗେ। ସଞ୍ଜୟ ଭାଇ, ଖିଆପିଆ ହେଇଛି ନା କ'ଣ? ପଖାଳ ଆଳୁ ଭର୍ତ୍ତା ନା? ତିନି ଥର ଖିଆ ହେଇଯାଉଛି ବୋଧେ। ସକାଳେ ପଖାଳ, ଏବେ ଖାଇବା, ପୁଣି ରାତି। ରୁଟି ଖାଇକି ଏତେ ପରିଶ୍ରମ କରିହେବନି। ରୁଟି ଖାଇଲେ ଟେକି ହବନି ନା, ଯାହା ବି ହେଲେ ଭାତ ହିଁ ଖାଇବାର ଅଛି। ଲଗନ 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 ହଁ, ଆଞ୍ଜା ଆଞ୍ଜା ମାନେ କ'ଣ?
ଶୀଘ୍ର ଶୀଘ୍ର।
ଆଞ୍ଜା ସେ କହିଲେ ଲଗନ ଲଗନ ବୋଲି ଶୀଘ୍ର।
ହଁ।
ମାନେ ଦୁଇଟା ଭାଷା ସେମ୍। ମାନେ ତାଙ୍କ ଭାଷା କୋଉ ଜିଲ୍ଲାର, ତମ ଭାଷା କୋଉ ଜିଲ୍ଲାର? ମୟୂରଭଞ୍ଜର। ଆଉ ତାଙ୍କର?
ସୁକିନ୍ଦା।
ସୁକିନ୍ଦା। ଆଚ୍ଛା, ଆଉ ତମ ଯାଜପୁର ଆଉ ମୟୂରଭଞ୍ଜ ଭିତରେ ଭାଷା ଟିକେ ଅଲଗା ନା? ମଉସାଙ୍କ ତ ଡେଲି ଖୋଳିବା ଦାୟିତ୍ୱ।
ଆଉ କଣ କରିବା?
ଦଶଟା ସେକ୍ସନ, ଦଶଟା ତ ମୁଖ୍ୟ ଲୋକ ଆମ ଗାଁ ଭାଇ ମୁନା ଭାଇ ସେପଟେ ବସିଛନ୍ତି। ମୁନା ଭାଇ, ତମକୁ ଭାଷା ଆସୁଛି ନା? ଆଉ ସିଏ ତମକୁ ଶୋଧିଲେ ତମେ ଜାଣିପାରୁଛ ନା ନାଇଁ? ଜାଣିପାରୁନ?
ଆମେ ଖାଲି ତାଙ୍କ ମୁହଁକୁ ଅନଉଛୁ, ସେ କଣ ଆମକୁ କହିବେ।
ଆଚ୍ଛା, ଠିକ ଅଛି। କର୍ମଚାରୀ ବନ୍ଧୁମାନଙ୍କ ଦେଖନ୍ତୁ ପରିଶ୍ରମ।
ଶୁକ୍ରାଇ ଭଲ ଟିକେ ଛାଡ଼ିଦିଅ।
ଶାବଳ ନା ଚାରିଟା ନା? ଆଚ୍ଛା। ଅନ୍ୟ ଗେଟ୍ର ସବୁ ଜିନିଷ ଅଛି।